ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel Rima's Life. Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଏଇଠି ମୁଁ ମୋର ବର୍ଥଡ଼େରେ ଯେଉଁ ଡ୍ରେସ୍ଟା ଆଣିଥିଲି, ଆପଣଙ୍କୁ କହିଥିଲି ମୁଁ ପରେ ସେୟାର କରିବି। ତ ଏଇ ଡ୍ରେସ୍ଟି ମୁଁ ଆଣିଥିଲି, ପାଖରେ ମୁଁ ଫଟୋ ବି ଦେଇଦେଇଛି, ଆପଣମାନେ ଦେଖିପାରିବେ। ତ ଡ୍ରେସ୍ଟି କେମିତି ଲାଗୁଛି ନିହାତି କହିବେ। ତ ଏଇଠି ଆମେ ରେଡ଼ି ହେଇଯାଇଛୁ, ଏବେ ବାହାରିକି ଯାଉଛୁ ବାହାରକୁ। ତ କେଉଁଠି ଯାଉଛୁ ଆପଣମାନେ ଦେଖନ୍ତୁ। ତ ଧନ, ଯିବା?
ହଁ।
କୁଆଡ଼େ ଯିବା? କୁଆଡ଼େ ଯିବା?
ତମେ କହି, ଆପଣ କହ, ମାନେ କୁହନ୍ତୁ।
ଆପଣ କୁହନ୍ତୁ।
ଆପଣ ଯୋଉଠୁ ବି ଯିବ।
ହଁ, ତ ଫ୍ରେଣ୍ଡସ୍, ବାହାରକୁ ଏବେ ଯାଉଛୁ, ଡିନର କରିକି ଆସିବୁ। ତ ସେମିତି କିଛି ବେଶୀ ସ୍ପେଶାଲ ନାହିଁ, ବାସ୍ ଡିନର କରିକି ଆସିବୁ। ସୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ମେଷ୍ଟି ରେଷ୍ଟୁରାଣ୍ଟରେ। ତ ମୁଁ ତାର ଆଡ୍ରେସଟା ଏଇଠି କର୍ଣ୍ଣରରେ ଦେଇଦେଇଛି, ଆପଣମାନେ ଦେଖିପାରିବେ, ଯେଉଁମାନେ ବି ଅହମ୍ମଦାବାଦରେ ରହୁଛନ୍ତି, ଯେଉଁ ଓଡ଼ିଆମାନେ ବି। ତ ବହୁତ ଭଲ ଖାଇବା ଥିଲା ଆଉ ବହୁତ ସ୍ପାଇସି କି ଅଏଲି ନଥିଲା। ତ ଆପଣମାନେ ସେଇଠି ଥରେ ଯାଆନ୍ତୁ ଆଉ ଟ୍ରାଏ କରନ୍ତୁ। ମୁଁ ତାର ରିଭ୍ୟୁ ବି ଦେଇଛି, ତ ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, କାଲି ଆପଣମାନେ ଦେଖିଥିବେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ସେଇଥିରେ ତ ମୁଁ ଆପଣଙ୍କୁ କହିଦେଇଥିଲି କି ଆମେ କେକ୍ଟି ଆଣିଥିଲୁ ଆଉ କେଉଁଠୁ ଆଣିଥିଲୁ। ଆପଣ ସେଇଟା ବି ଭିଡ଼ିଓ ଯଦି ଦେଖିଥିବେ, ତ ମୁଁ ଯଦି ବା କହିନି, ତ ସେଇଠି ତା ନାଁଟା ବି ଲେଖା ହେଇଥିଲା, ଆପଣମାନେ ଦେଖିପାରିଥିବେ। ତ ଟିଜିବିରୁ କେକ୍ଟା ଆସିଥିଲା, ବଟରସ୍କଚ୍। ତ ମୋର ଏଇଟା ଗୋଟେ ବହୁତ ଫେଭରେଟ୍ ଆଉ ମୁଁ ଏଇଟା ପର୍ଟିକୁଲାର ଏଇଟା ହିଁ ମୁଁ ସବୁ ବର୍ଥଡ଼େ, ଆନିଭର୍ସରୀ କିଛି ବି ହଉନା କାହିଁକି, ମୁଁ ଏଇ କେକ୍ଟା ହିଁ ସ୍ପେଶିଆଲି ଆଣେ। ଆମ ସମସ୍ତଙ୍କୁ ଏଇ କେକ୍ଟା ବହୁତ ଭଲ ଲାଗେ। ତ ଆପଣଙ୍କ ଆଖପାଖରେ ଯଦି ଟିଜିବି ଅଛି, ତ ଆପଣ ନିହାତି ତ ଏଇ ବଟରସ୍କଚ୍ରେ ଏଇଟା ଆଣନ୍ତୁ, ବହୁତ ହି ଭଲ ଟେଷ୍ଟ ତାର। ସୋ ଫ୍ରେଣ୍ଡସ୍, ମୋ ବର୍ଥଡ଼େରେ ମୁଁ ଯେତିକି ଏକ୍ସାଇଟେଡ଼ ନୁହଁ, ମୋ ପୁଅ ତାଠୁ ଅଧିକ ଏକ୍ସାଇଟେଡ଼। ସେ କାଲିଠୁ ମାମାର ବର୍ଥଡ଼େ ବୋଲି ଏତେ ଏକ୍ସାଇଟେଡ଼, କାର୍ଡ଼ ଆଉ ସବୁ କ'ଣ କ'ଣ ସବୁ କ୍ରାଫ୍ଟ ବି ବନେଇଥିଲା ମୋ ପାଇଁ। ତ କ୍ରାଫ୍ଟ ତ ମୁଁ ଆପଣଙ୍କ ସହିତ ସେୟାର କରିନି, କାର୍ଡ଼ଟା ନିହାତି ସେୟାର କରିବି, ଆଗକୁ ଦେଖୁଥାନ୍ତୁ। ତ ଏଇଟା ଚିକେନ ଲଲିପପ୍ ମଗାଇଛି, ଦେଖିବା ଖାଇ କେମିତି ଲାଗୁଛି। ଧନ, ଖାଅ।
कैसा लग रहा है बाबा?
ଭଲ ଲାଗୁଛି, ଅଧିକ ବେଶୀ ତେଲ ନାହିଁ ବେଶୀ।
ଭଲ। ଏତ ଭଲ, ଏତ ଭଲ।
ଭଲ ଲାଗୁଛି। ଚିକେନ ଲଲିପପ୍ରେ ଅଧିକ ତେଲ ଥାଏ, କିନ୍ତୁ ତେଲ ନାହିଁ, ମାନେ ଚଳିବ, ବେଶୀ ତେଲ ନାହିଁ।
ବହୁତ ଭଲ ନା।
ରାଗ ବି ନାହିଁ, ରାଗ ନାହିଁ ନା ଧନ? ତମେ ଖାଇପାରୁଛ ନା? ଫ୍ରେଣ୍ଡସ୍, ପୁରା ଘରୋଇ ଟାଇପ୍ର ହେଇଛି, ମାନେ ବେଶୀ ତେଲ ବି ନାହିଁ। ଲାଗୁଛି ଯେମିତି ଘରେ ଯେମିତି ଆମେ ୟୁଜୁଆଲି ଖାଉ, ସେଇଭଳିଆ ହିଁ ଲାଗୁଛି। ମାନେ ହେଲ୍ଦି ହେଲ୍ଦି ତ ପୁରା କହିବିନି, କିନ୍ତୁ ଭଲ ଅଛି। ତ ତାପରେ ଦେଖାଯାଉ କ'ଣ ମଗେଇବା। ଏବେ ଏଇଟା ଖାଇସାରେ। ଏବେ ଆସିଯାଇଛି ଫିସ୍ ଟିକା। ତ ଚାଲନ୍ତୁ ଖାଇବା, କେମିତି ଲାଗୁଛି କହୁଛି ଆପଣଙ୍କୁ। ଚଟଣି ସହିତ ଟିକେ ଖାଇବା। ଭଲ ଅଛି, ଭଲ ଅଛି। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା ବେଶୀ ଅଏଲ୍ ଏମାନେ ୟୁଜ୍ କରୁନାହାନ୍ତି, ସେଇଟା ଭଲ ଲାଗିଲା ମୋତେ। ନା ଫିସ୍ ଲଲିପପ୍ ମଗାଇଥିଲା, ଆମେ ଅନ୍ୟ କେଉଁଠି ବି ଖାଇଛୁ ଅଲଗା ଜାଗାରେ, ସ୍ପେଶିଆଲି ଏଇଠି ଅହମ୍ମଦାବାଦରେ ବୋପଲ। ଯେଉଁମାନେ ଘୁମାରୁ ଦେଖୁଥିବେ ଅହମ୍ମଦାବାଦରୁ, କିଛି ଓଡ଼ିଆ ଯଦି ଥିବେ ଦେଖୁଥିବେ, ଆମେ ତନ୍ଦୁର ହଟ୍ରେ ଖାଇଛୁ, ସେଇଠି ବହୁତ ତେଲ ୟୁଜ୍ କରନ୍ତି। ବାକି ଏଇଠି ମେଷ୍ଟି ଆସିଛୁ, ତ ଏଇଠି ଭଲ ଲାଗୁଛି, ବେଶୀ ତେଲ ସେମାନେ ୟୁଜ୍ କରୁନାହାନ୍ତି, ଭଲ ଲାଗୁଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ଟେଣ୍ଡର ଅଛି। ତ ଫିସ୍ ଟିକାଟା ପର୍ସନାଲି ମୋର ବହୁତ ଫେଭରେଟ୍। ତ ଯଦି ନନଭେଜ୍ ଖାଇବା କଥା ହୁଏ, ତାହେଲେ ମୋ ମାଇଣ୍ଡରେ ଆଗେ ଫିସ୍ ଟିକା କଥାଟା ଆସିଯାଏ। ତ ଦେଖନ୍ତୁ, ମୁଁ ପୁରା ଖାଇକି ସାରି ସାରିଲିଣି। ହାୟାନକୁ ଆକ୍ଚୁଆଲି ଫିସ୍ ଭଲ ଲାଗେନି, ତ ସେଥିପାଇଁ ସିଏ ଚିକେନ୍ ଖାଇଲା, ଫିସ୍ ଏତେ ଖାଇଲାନି। କିନ୍ତୁ ଆରେ ଖାଇଛ?
ମୁତେ।
ମତେ ଭଲ ଲାଗୁଛି, ବଟ୍ ଏଟା ଅଲଗା ଫିସ୍, ଅଲଗା ଫିସ୍।
ଅଲଗା ଫିସ୍। ସିଏ ଏତେ ଫିସ୍ ଟିକେ ଖାଏନି ୟୁଜୁଆଲି, ତ ତା ପାଇଁ ଚିକେନ୍ ଆସିଥିଲା, ଚିକେନ୍ ସେ ଖାଇସାରିଛି। ତ ମୋର ତ ଫିସ୍ ମୋତେ ଭଲ ଲାଗେ ଆଉ ଏହାର ଟେଷ୍ଟ ବି ଭଲ ଅଛି, ନୁହେଁ କି ସେମିତି ଖରାପ, ଟେଷ୍ଟ ବି ଭଲ ଅଛି। ସୋ ଫ୍ରେଣ୍ଡସ୍, ତାପରେ ଆମେ ମଗେଇଥିଲୁ ବଟର ରୋଟି ଆଉ ଚିକେନ୍ ଟିକ୍କା ମସଲା। ତ ପେଟ ଅଲମୋଷ୍ଟ ଟିକେ ଫୁଲ୍ ହେଇ ଆସିଲାଣି ଆଉ ମୋତେ ଲାଗୁନି।
ବଟ୍ ମାମା, ମୋର ତ ବିଲକୁଲ ନାହିଁ।
ଆଚ୍ଛା, ତମେ ଖାଇବ। ଲାଗୁନି ଆମେ ସାରିପାରିବା। ଯଦି ମୁଁ ଦେଖିବା, ଆମେ କହିବୁ କି ଟିକେ ବାହାର କରିଦେ ପାର୍ସଲ ନେଇଯିବା ପାଇଁ। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି, କହୁଛି।
निकालो ଫାଷ୍ଟ ମମ୍।
ଗରମ ଅଛି।
ଆଉ ଥଣ୍ଡା ଦିଅନ୍ତୁ ନାହିଁ।
गजब बेइज्जती है।
ଭଲ ଲାଗୁଛି, ସ୍ପାଇସି ନାହିଁ। ଧନ, ତମକୁ ଭଲ ଲାଗୁଛି?
ମୁଁ ଚାଖିବି ନାହିଁ, ମୁଁ ଖାଲି ହଁ, ଫାଷ୍ଟ ମୁଁ ଚାଖିବି।
ଚାଖିନ? ହଁ, କହିଲ ଦେଖି କେମିତି ହେଇଛି। ଏଠି ତ ତମକୁ ଭଲ ଲାଗୁଥିବ, କାରଣ ରାଗ ବି ନାହିଁ। ଦେଖିଲ, ତମକୁ ରାଗ ଲାଗୁଛି କି ନାହିଁ?
ନା।
ନାହିଁ?
ହଁ।
ଖୁସି?
ବହୁତ।
ଭଲ ଲାଗୁଛି। ହୁଁ, ତମକୁ କେମିତି ଲାଗୁଛି? ତମର ତ ସଫା ହେଇଗଲାଣି।
ଭଲ।
ଭଲ ଲାଗୁଛି। ମୋର ବି ଚାଲିଛି। ଯାହା ହଉ, ଭଲ ଲାଗିଲା। ରାଗ କରିନାହାନ୍ତି ବେଶୀ, ଘରୋଇ ଟାଇପ୍ର ଫିଲ୍ ହେଉଛି। ଟିକେ ଗ୍ରେଭି ଅଛି ଅଧିକ, ଗ୍ରେଭି ତ ରହିବ, ରାଗ ନାହିଁ, ଠିକ୍ ଠାକ୍ ଅଛି। ମୁଁ ତ ତମେ ଆଉଟ୍ ଅଫ୍ 5 କେତେ ଦେବ?
4।
4। ଧନ, आपको भी अच्छा लग रहा है? ତମକୁ ଭଲ ଲାଗୁଛି ନା? ମୁଁ ବି ଆଉଟ୍ ଅଫ୍ 5 4 ଦେବି। ସୋ ଫ୍ରେଣ୍ଡସ୍, ଖାଇବା ବି ସରିଗଲା ଆଉ ବର୍ଥଡେ ବି ସରିଗଲା। ତ ଆମେ ଦୁଇ ଦୁଇଟା ଲେଖା ବଟର ରୋଟି ମଗେଇଥିଲୁ ଆଉ ତା ସହିତ ଚିକେନ୍ ଟିକ୍କା ମସଲା ମଗେଇଥିଲୁ। ତ ସବୁ ଖାଇ ହେଲାନି, ଗୋଟେ ଗୋଟେ ଲେଖା ଖାଇଲୁ, ଯେହେତୁ ଫିସ୍ ଟିକ୍କା ଆଉ ଚିକେନ୍ ଲଲିପପ୍ ଖାଇ ଦେଇଥିଲୁ। ତ ଏମିତିରେ ବି ବେଶୀ ଖାଇ ହୁଏନି ବାହାରେ, ଟିକେ ରିଚ୍ ଥାଏ, ତ ବେଶୀ ଖାଇ ହୁଏନି। ତ ଯେତିକି ଖାଇଛୁ ଠିକ୍ ଠାକ୍, ପେଟ ଟିକେ ଫାଙ୍କା ରଖିକି ଖାଇଛୁ, ସେମିତି ବହୁତ ଭର୍ତ୍ତି କରି ଖାଇନି। ତ ପାର୍ସଲ ନେଇଯାଉଛୁ। ସୋ ଏଇଟା ହେଲା ତାର ବିଲ୍। ଯେଉଁମାନେ ବି ଏଇଠୁ ଦେଖୁଛନ୍ତି ଅହମ୍ମଦାବାଦରୁ, ତ ସେମାନେ ବିଲ୍ ଦେଖିକି ଆରାମସେ ଜାଣିଯିବେ କେତେ କ'ଣ ରେଟ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ସେୟାର କଲି ଆମେ କେଉଁଠି ଯାଇଥିଲୁ, କ'ଣ ଖାଇଲୁ, କ'ଣ ପିଇଲୁ। ତ ଗୋଟେ ଛୋଟ ବର୍ଥଡେ ସେଲିବ୍ରେସନ୍, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ମୁଁ ତାର ଖାଇବାର ରିଭ୍ୟୁ ବି ଦେଇଛି। ତ ଯେଉଁମାନେ ବି ଅହମ୍ମଦାବାଦରେ ଦେଖୁଛନ୍ତି, ଯେଉଁ ଓଡ଼ିଆମାନେ, ତ ସେମାନେ ସେଇଠି ଯାଆନ୍ତୁ ଆଉ ଖାଆନ୍ତୁ, ଆଉ ନିହାତି ଆପଣଙ୍କୁ ଭଲ ଲାଗିବ। ତ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ହୁଏ ଆଉ ଗୋଟେ କଥା, ହଁ, ଆମେ ଯେଉଁ ଯାଇଥିଲୁ ତ ତାର ଲୁକ୍ସଟାକୁ ଦେଖିକି ଜମା ବି ଆପଣ ତାକୁ ଜଜ୍ କରିବେନି, କାରଣ ଆମେ ଜାଣିନଥିଲୁ ତାର ମାନେ ଏମିତି ବାଉଣ୍ଡ୍ରି ବି ନଥିଲା, ତ ଆମେ ସେସବୁ ଜାଣିନଥିଲୁ। ଗଲା ପରେ, ଆମେ ବହୁତ ଦିନ ତଳେ ଯେହେତୁ ଯାଇଥିଲୁ, ତ ଆଇଡ଼ିଆ ନଥିଲା। ବାକି ଟେଷ୍ଟ ଭଲ ବୋଲି ଆମେ ସେଇଠି ଯାଇଥିଲୁ। ଆଉ ତାଙ୍କର ଗୋଟେ ନୂଆ ରେଷ୍ଟୁରାଣ୍ଟ ବି ସେଇଠି ହେଉଛି, ଭଲସେ ବନୁଛି। ତ ଆପଣ ସେସବୁ ପାଇଁ ଜମା ୱରିଡ୍ ହେବେନି କି ଏମିତି ଅଛି, ଓପନ୍ ଅଛି ଆଉ ଏତେ ଖାସ୍ ଲୁକ୍ସଟା ଜମା ଭଲ ଲାଗୁନି, ବଟ୍ ଟେଷ୍ଟ ବହୁତ ଭଲ ଅଛି। ଆପଣ ଯାଆନ୍ତୁ ଥରେ, ତ ନିହାତି ଆପଣଙ୍କୁ ଭଲ ଲାଗିବ। ଆଉ ଧନ ବି ମୋତେ ଗୋଟେ ବର୍ଥଡେ କାର୍ଡ ଦେଇଥିଲା, ଲେଖିଥିଲା ସିଏ।
ବଢିଆ, ବଢିଆ।
ସେଇଟା ବି ମୁଁ ସେୟାର କରିବି ଫ୍ରେଣ୍ଡସ୍ ମାନଙ୍କ ସହିତ। ଭଲ ଲାଗୁ, ମାନେ ଭଲ ବନେଇଛି ସେ, ମାନେ ଗୋଟେ ନୋଟବୁକ୍ ଭଳିଆ ବନେଇଛି, ଭଲ ବନେଇଛି, ବନେଇଥିଲା।
ମମ୍, ଏଟା ବଲୁନ ଉଡ଼ିଗଲା ନା ନା ଏଇଟି।
କଣ ଲେଖିଛ?
ଅଛି, "Mom, I love you for the cake that you made on 17-12-2022 Saturday. I so much love you because you love me. Thank you. You are my world best mom and you mom, and I love that you called me Laddu. Thank you. And I love you, love you.
ତମେ ନିଜେ ଲେଖିଛ, ନିଜେ ପଢିପାରୁନ ନା କ'ଣ?
ନା, ମୁଁ ପଢ଼ି ପାରିବି। And I love you. You are happy means I also happy and I love you. Thank you.
ବାବରେ, କେତେ କଥା ଲେଖିଛ! Thank you, thank you.
ଆଉ ଏଠି ଆପଣ ଲେଖିବେ that what you want to write, write here.
ଆଚ୍ଛା, ମୁଁ ଲେଖିବି ନା?
ହଁ, ଜୟଟା। ଆଉ ଏଠି thanks, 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 thanks.
ହଁ, ବାସ୍, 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 ବାସ୍।
Thanks, thanks, thanks.
ଏବେ ଆସି ପହଞ୍ଚିଲୁ। ତାର କାର୍ଡ଼ ଦେଖିବ ବୋଲି ସେ ବହୁତ ଏକ୍ସାଇଟେଡ଼ ଥିଲା। ମାମା, ତମେ ମୋ କାର୍ଡ଼ ବି ଟିକେ ସେୟାର କର ତମ ଫ୍ରେଣ୍ଡସ୍ ମାନଙ୍କ ସହିତ। ମାନେ ଆପଣ ତ ଦେଖିଲେ ସେ କ'ଣ ବନେଇଛି, ଆହୁରି କିଛିଟା ବନେଇଛି, ଦେଖିବ ବୋଲି କହୁଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଯାହା ବି ମୁଁ କଲି ଆଜି ଦେଖିଲି, ବାସ୍ ଛୋଟିଆ ବର୍ଥଡେ ସେଲିବ୍ରେସନ୍। ଆଉ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଏଟା ବହୁତ ବଡ଼।
ତ ଏବେ ତ ଆମେ ପଳେଇ ଆସିଲୁଣି ଆଉ ରାତି ଏବେ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ତ ଏବେ ଶୋଇବା, ପୁଣି କାଲିଠୁ start as usual daily life. ତ ଯେଉଁମାନେ ମୋ ଭିଡ଼ିଓରେ ହଉ କିମ୍ବା ମୋତେ ପର୍ସନାଲି ଏମିତି ମେସେଜେସରେ ହଉ, ଯେଉଁମାନେ ୱିଶ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ତ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି। ଦେଖା ହେବ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସହିତ। ତ thank you, thanks for watching my video. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍,
ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
କରିବାକୁ ଜମା ଭୁଲିବେନି। ଆଉ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ପଜିଟିଭ୍ ରୁହନ୍ତୁ, ପଜିଟିଭିଟି ସ୍ପ୍ରେଡ୍ କରନ୍ତୁ। Thank you, good night.
Bye.